ସାଙ୍ଗମାନେ ଦେଖ, ଫାଇନାଲି ଏବେ ଆମର ଆସିଯାଇଛି ଗରମା ଗରମ ପୁରୀ ପ୍ରସିଦ୍ଧ ମଟର ସୁପ୍।
ନା, ବହୁତ ସୁନ୍ଦର ଟେଷ୍ଟ ଅଛି ଆଉ ଟିକେ ରାଗ ରାଗ ଲାଗୁଛି। ରେଟ୍ ଠିକ୍ ଅଛି, 20 ଟଙ୍କାର ହିସାବରେ।
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି।
ବାରିପଦାରେ ତ ଆଉ କୌଣସି ଜାଗାରେ ନାହିଁ। ଏଇ ଅରବିନ୍ଦ ସ୍କୁଲ ସାମ୍ନାରେ ଭାଇ ଜଣେ ବନାଉଛନ୍ତି ଆଉ ବଢ଼ିଆ ଟେଷ୍ଟ ହେଉଛି ଆଉ।
ପୁରା ପୁରୀ ଭଳିଆ ଫିଲ୍ ହଉଛି, ପୁରୀ ଯେମିତି ମଟର?
ଆଜ୍ଞା, ପୁରୀ ଭଳିଆ।
ପୁରା ସେମିତି feel ହଉଛି?
ପୁରା ସେମ୍ ଟୁ ସେମ୍, ପୁରା ବହୁତ ବଢ଼ିଆ ଲାଗୁଛି।
ମଟର ସୁପ୍ ପୁରୀର ଗଳିକନ୍ଦିରେ ତ ପାଇଯିବେ, କିନ୍ତୁ ଏବେ ଆମ ବାରିପଦାରେ ମଧ୍ୟ ମିଳୁଛି। ଯାହା କୁହନ୍ତୁ ପଛେ, ଥଣ୍ଡା ପାଗରେ ମଟର ସୁପ୍ର କ୍ରେଜ୍ ହିଁ ଗୋଟେ ଅଲଗା ଥାଏ। ଆଉ ମଟର ସୁପ୍ ଟିକେ ପିଇଦେବ, ଥଣ୍ଡା ଯଦି ହେଇଥିବ ଥଣ୍ଡା ହିଁ ଛାଡ଼ିକି ପଳେଇବ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ବାରିପଦା ଛଉ ପଡ଼ିଆ ସାଇଡ଼୍ରେ ବସିଥିବା ମଟର ସୁପ୍ ଦୋକାନକୁ, ଯେଉଁଠି ଆପଣମାନେ ଗରମା ଗରମ ମଟର ସୁପ୍ର ମଜା ନେଇପାରିବେ। ତ ଚାଲନ୍ତୁ ଯିବା, ଭାଇଙ୍କ ସହିତ ଆଜି ଆମେ କଥା ହେବା, ସେ ମଟର ସୁପ୍ ଶିଖିଲେ କେମିତି ଏବଂ ମଟର ସୁପ୍ର ଟେଷ୍ଟ କେମିତି ଅଛି, ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହ୍ୟାଲୋ ଭାଇ, ନମସ୍ତେ, ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ ଯିବା, ପୁରୀର ଫେମସ୍ ମଟର ସୁପ୍ ଆଜି ଆମେ ବାରିପଦାରେ ପିଇବା।
ଏଟା ହେଇଯିବ 150 200।
ନମସ୍କାର।
ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣ ପରିଚୟଟା ଟିକେ ଦେବେ?
ନାଁଟା ଧନଞ୍ଜୟ ବାରିକ।
କେତେ ଦିନ ହେଲାଣି ଦୋକାନ କଲେଣି?
2 ମାସ ହେଇଗଲା।
2 ମାସ ପାଖାପାଖି ହେଲାଣି।
ଆଇଡ଼ିଆଟା ଆସିଲା କେମିତି, ପୁରୀର ପ୍ରସିଦ୍ଧ ମଟର ସୁପ୍ ଏଇଠି ଖୋଲିଲେ?
ଏଟା ଆମର ଜଗଦ୍ଧାତ୍ରୀ ମେଳାରେ ଜଣେ କରୁଥିଲେ। ସେଇଠି ଠିଆ ହେଇକି ଦେଖୁଥିଲି, ଟିକେ ଖାଇଲି ବି ସେଇଠି। ତାଠୁ ଟିକେ ବେଟର୍ କରିବା ପାଇଁ ମୁଁ ଟିକେ ବୁଦ୍ଧି ବାହାର କଲି। ବୁଦ୍ଧି ବାହାର କରିକି ତାପରେ ମୟୂରଭଞ୍ଜ ଉତ୍ସବରେ ତିଆରି କଲି ଆଉ ତାପରେ ସମସ୍ତେ ଖାଇକି କହିଲେ, ହଁ ଭଲ ହେଇଛି, କେଠି କରିବ କୁହ।
ଆପଣ ଏକ୍ଜାକ୍ଟ ଲୋକେସନଟା କୋଉଠି?
ଅରବିନ୍ଦ ସାମ୍ନା, ଏ ଚୌପଡ଼ିଆ, ଘରଟା ବେଲଗଡ଼ିଆ।
ଆଉ ଏ ଦୋକାନ କରିବା ଆଗରୁ କ'ଣ କରୁଥିଲେ?
ମୁଁ ସାର୍ ପାଇପ୍ ଲାଇନ୍ କାମ କରେ। ଆଉ ପାଇପ୍ ଲାଇନ୍ କାମ ବି କାଁ ଭାଁ ଟିକେ ଖରାଦିନ ଟିକେ ହୁଏ, ବର୍ଷା ଦିନ ଶୀତ ଦିନ ଟିକେ କମିଯାଏ। ଆଉ ତେଣୁକରି କହିଲି ଦୋକାନଟା ଗୋଟେ ଷ୍ଟାର୍ଟିଂ କରିବା ଆଉ ଉପରଓଳି, ଆଉ ଘରେ ବସି ସାର୍ ଆଉ କି କରିବା, ଉପରଓଳି ରାତିଟା ସନ୍ଧ୍ୟାବେଳଟା ଆଉ।
ଏ କାମରେ ମୁଁ ବି ସାହାଯ୍ୟ କରେ ତାଙ୍କୁ। ସେ ଯୁଆଡ଼େ କାମରେ ଯାଇଥିଲେ ମୁଁ ଏଇଗା ସବୁ ତିଆରି କରିଦେଇଥାଏ। ସେ ଆସିଲା ପରେ ଆଣିକି ଆସୁ ଦୁଇ ଜଣ ମିଶିକିରି ଆଉ।
ମିଶିକି ଆସିକି ଦୋକାନ ଖୋଲନ୍ତି?
ଆଜ୍ଞା।
କେତେ ଟଙ୍କା ଲେଖା ରଖିଛନ୍ତି ମଟର ସୁପ୍ ଆଉ କ'ଣ କ'ଣ ସବୁ ରଖିଛନ୍ତି?
20 ଟଙ୍କା ଲେଖା ମଟର ସୁପ୍ ଆଉ ଦହିବରା ରଖିଛି, ଆଳୁଦମ ରଖିଛି, ସେଗା ବି 20 ଟଙ୍କା ଲେଖା।
ସେଗୁଡ଼ା ବି ଦହିବରା?
ଆଜ୍ଞା, ତିନିଟା ଦହିବରା ଆଳୁଦମ ମିଶେଇକିରି ଝୁରି ଭଜା ଫୁରି ଭଜା ପଡ଼ିବ ହେଇକିରି 20 ଟଙ୍କା। ଆଉ ବାରିପଦାରେ ଗୋଟେ ହିଁ ଦୋକାନ ଆମର, ଏଇ ମଟର ସୁପ୍ ଯେଉଁଠି ମିଳୁଛି ସେଇଟା ହେଲା ଆମର ଗୋଟେ ଦୋକାନ, ଆଉ କେଉଁଠି ମିଳୁନି।
କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ ଆଜ୍ଞା?
ଏଇ ମଟର ସୁପ୍।
ମଟର ସୁପ୍?
ଆଜ୍ଞା ସାର୍।
କେମିତି ଲାଗୁଛି ଟେଷ୍ଟ?
ବହୁତ ବଢ଼ିଆ ଟେଷ୍ଟ ଅଛି ସାର୍। ଥଣ୍ଡା ପାଗରେ ଏଇ ସୁପ୍ଟା ଖାଇବାଟା ମଜା ଅଲଗା।
ମଜା ଅଲଗା।
ଆଜ୍ଞା, ବାରିପଦାରେ ତ ଆଉ କୌଣସି ଜାଗାରେ ନାହିଁ। ଏଇ ଅରବିନ୍ଦ ସ୍କୁଲ ସାମ୍ନାରେ ଭାଇ ଜଣେ ବନାଉଛନ୍ତି ଆଉ ବଢ଼ିଆ ଟେଷ୍ଟ ହେଉଛି ଆଉ।
ପୁରା ପୁରୀ ଭଳିଆ ଫିଲ୍ ହଉଛି, ପୁରୀ ଯେମିତି ମଟର?
ଆଜ୍ଞା, ପୁରୀ ଭଳିଆ।
ପୁରା ସେମିତି feel ହଉଛି?
ପୁରା ସେମ୍ ଟୁ ସେମ୍, ପୁରା ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ।
ଦୌଡ଼ ମାରିଦେବା। ହଁ, ମତେ ଗୋଟେ ଦିଅ।
ତିନିଟା ତିନିଟା।
ପାରିବି। ଦୁଇଟା କଣ ପାଇଁ କଲି, ମୋ ପୁଅ ପାଇଁ, ତୋ ପାଇଁ। ତୁ ଘରକୁ କହିଦେବୁ, ଚିନ୍ତାରେ ପଡ଼ିଛି କରିବି।
ତାହେଲେ ତୁମେ ପଳାଅ ଇଆଡ଼ୁ ସିଆଡ଼ୁ ସବୁ ଟିକେ ତମେ ଦେଖିକି।
ବୁଝିପାରିଲ?
।
ତ ସାଙ୍ଗମାନେ ଦେଖ, ଫାଇନାଲି ଏବେ ଆମର ଆସିଯାଇଛି ଗରମା ଗରମ ପୁରୀ ପ୍ରସିଦ୍ଧ ମଟର ସୁପ୍। ତ ଚାଲନ୍ତୁ ଏବେ ଆମେ ଖାଇବା। କେତେ ଯୋଉ ଗରମ ହେଇଯାଉ, ଧୂଆଁ କେମିତି ବାହାରୁଛି। ସାଙ୍ଗମାନେ, ଖଟା ଖଟା ଲାଗୁଛି ଆଉ ପୁରା ଗରମ ଯେଉଁ ଅଛି, ମଜା ଲାଗୁଛି। ଏଇ ଯେଉଁ ଥଣ୍ଡା ପାଗରେ ଗରମା ଗରମ ମଟର ସୁପ୍ର ମଜା ହିଁ ଗୋଟେ ଅଲଗା ଲାଗୁଛି। ଆଉ ଭାଇ, କେମିତି ଲାଗୁଛି? ଟେଷ୍ଟ ବଢ଼ିଆ ଅଛି ନା? ଗରମା ଗରମ ଏଇ ଥଣ୍ଡା ପାଗରେ ମଜା ଲାଗୁଛି ଖାଇବା
ନା, ବହୁତ ସୁନ୍ଦର ଟେଷ୍ଟ ଅଛି ଆଉ ଟିକେ ରାଗ ରାଗ ଲାଗୁଛି ରୁମ୍ର। ରେଟ୍ ଠିକ୍ ଅଛି, 20 ଟଙ୍କାର ହିସାବରେ।
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି।
ଆଉ କ୍ୱାଣ୍ଟିଟି ମଧ୍ୟ ଠିକ୍ଠାକ୍ ଅଛି। ଆପଣମାନେ ଯଦି କେବେ ଆସିନାହାନ୍ତି, ଆସନ୍ତୁ। ଅରବିନ୍ଦ ସ୍କୁଲ ସାମ୍ନାରେ ଆଉ ଛଉ ପଡ଼ିଆ ସାଇଡ଼୍ରେ ହିଁ ଭାଇ ଏ ଷ୍ଟଲ୍ଟିକୁ ପକାଇଛନ୍ତି। ଆସନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।